ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ଅପରାହ୍ନ 1 ଯାଏଁ ମତଦାନ କରିପାରିବେ ଲୋକେ। ଭୋଟ ପରିଚୟ ପତ୍ର ସହିତ 13ଟି ଆଇଡେଣ୍ଟି କାର୍ଡ ଦେଖାଇପାରିବେ ଭୋଟର। ମତଦାନ ପାଇଁ ବ୍ୟାଲେଟ୍ ପେପର ବ୍ୟବସ୍ଥା। ପ୍ରତି ବୁଥରେ ଭୋଟ ଦେଇପାରିବେ 300ରୁ 500 ଲୋକେ। ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୋଟ 22,000ରୁ ଅଧିକ ବୁଥରୁ 3357 ବୁଥ୍ ଉତ୍ତେଜନାପ୍ରବଣ ଚିହ୍ନଟ। ମାଓ ଇଲାକାରେ ସଜାଗ ସୁରକ୍ଷା ବାହିନୀ। ଉତ୍ତେଜନାପୂର୍ଣ୍ଣ ବୁଥଗୁଡ଼ିକରେ ପୋଲିସର ଯାଞ୍ଚ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଭୋଟ ଗ୍ରହଣ। ମତ ସାବ୍ୟସ୍ତ କରିବେ 67,51,000 ଭୋଟର। ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା। ବଲାଙ୍ଗୀର ପାଟନାଗଡ଼ ପାଣ୍ଡେସରା ଗାଁରେ ବିଧାୟକଙ୍କ ଘନିଷ୍ଠ ସହଯୋଗୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ। ପୋଲିସ ଗାଡ଼ିରେ ଯାଇ ଲୋକଙ୍କୁ ବାଣ୍ଟୁଥିଲେ ଟଙ୍କା। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜୟ ଲକ୍ଷ୍ମୀନାରାୟଣପୁରରେ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ବୁଲୁଛି ଘିଅ ଦୀପ। ପୋଲିସର ତଦନ୍ତ। ପୁଣି ଆସୁଛି ବର୍ଷା। ଆସନ୍ତା 18ରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। 18ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଏବଂ କାଲି 2 ଦିନ ଶୁଖିଲା ପାଗ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। 19ରେ ମଧ୍ୟ କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ଆଉ ନାହାନ୍ତି ପଞ୍ଜାବୀ ଲୋକପ୍ରିୟ ଅଭିନେତା ଦୀପ ସିଦ୍ଧୁ। ହରିୟାଣାର ସୋନିପତ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ପରଲୋକ। ଟ୍ରକ୍ ପଛରେ ପିଟି ହେଲା ଦୀପଙ୍କର ସ୍କର୍ପିଓ। ଘଟଣାସ୍ଥଳରେ ମୃତ୍ୟୁ। ଲାଲକିଲ୍ଲା ହିଂସା ଘଟଣାରେ ଅନ୍ୟତମ ଅଭିଯୁକ୍ତ ଥିଲେ ଦୀପ। ଅକାଳ ବିୟୋଗରେ ଶୋକ ପ୍ରକାଶ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଦେବଦୂତ ସାଜିଲେ ବିଏସ୍ଏଫ୍ ଯବାନ। ଠିକ୍ ସମୟରେ ମେଡିକାଲ ପହଞ୍ଚାଇବାରୁ ବଞ୍ଚିଗଲା ଦୁଇ ରୋଗୀଙ୍କ ଜୀବନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କର ମହତ୍ କାର୍ଯ୍ୟ। ବୋଟ୍ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ଆସିବା ପରେ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ବାସିନ୍ଦା। ପୁରୀର ଶ୍ୟାମପ୍ରକାଶଙ୍କର ମିନି ସଂଗ୍ରହାଳୟ ନେଇକି ଚର୍ଚ୍ଚା। ଘରେ ସାଇତି ରଖିଛନ୍ତି ଦେଶ ବିଦେଶର ମୁଦ୍ରା। ବିଗ୍ ବିଙ୍କ ଠାରୁ ଡ୍ରିମ୍ ଗାର୍ଲ ହେମା ମାଲିନୀଙ୍କ ସହ ଉଠାଇଛନ୍ତି ଫଟୋ। ବିଭିନ୍ନ ଅନୁଷ୍ଠାନରୁ ପାଇଛନ୍ତି ଅନେକ ପୁରସ୍କାର। ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ଦିନିକିଆ ଭଳି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ୱାନ୍ଡେର ବଦଲା ଟ୍ୱେଣ୍ଟି ଟ୍ୱେଣ୍ଟିରେ ନେବା ପାଇଁ ଭ୍ରମଣକାରୀ ଦଳର ରଣନୀତି। କୋଲକାତା ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ସିରିଜ୍ର ତିନୋଟି ଯାକ ମ୍ୟାଚ୍।